28 ପଦରୁ 39 ପଦ, 39 ପଦ ଯାଏ ଆମେ ଦେଖିବା। ଆମେ ଦେଖୁଛୁ, ଗତ ଥର ଦେଖିଥିଲୁ, ଶାସ୍ତ୍ରୀ ଫାରୁସୀ ମାନେ କହୁଛନ୍ତି, ଇଏ କି ଅଧିକାର ଯୁକ୍ତ ଶିକ୍ଷା? ଇଏ ଏ ପ୍ରକାର ଶିକ୍ଷା କ'ଣ ଦଉଛନ୍ତି? ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି ଦଉନାହାନ୍ତି। ଶାସ୍ତ୍ରୀ ଫାରୁସୀ ମାନେ ଅନୁଭବ କରୁଛନ୍ତି ଆଉ ସାଧାରଣ ଜନତା ମାନେ ଅନୁଭବ କରୁଛନ୍ତି। ଏ କଥା କହୁଥିଲା ବେଳେ, ପ୍ରଭୁ ଯୀଶୁ ସମାଜ ଗୃହରେ ଶିକ୍ଷା ଦଉଥିଲା ବେଳେ, ଶିକ୍ଷା ଦଉ ଦଉ ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଚିତ୍କାର କରୁଛି ଆଉ ସେ କହୁଛି, "ତୁମେ କି ଆମକୁ ବିନାଶ କରିବାକୁ ଆସିଲ? ତୁମେ କିଏ ମୁଁ ଜାଣେ, ତୁମେ ଈଶ୍ୱରଙ୍କ ସେଇ ପବିତ୍ର ବ୍ୟକ୍ତି।" ଏ କଥା କହିବାରୁ ଏ ଧମକ ଦଉଛନ୍ତି ସମାଜ ଗୃହରେ, ଚୁପ୍ କର ବୋଲି କହୁଛନ୍ତି। ଆଉ ସେ କ'ଣ ହଉଛି, ଅଶୁଚି ଆତ୍ମା ତାଙ୍କ ଆତ୍ମା ଗୁଡ଼ିକ ତାକୁ ଛାଡ଼ି ପଳେଇ ଯାଉଛନ୍ତି। ସେତେବେଳେ ଲୋକମାନେ ଯାହା କହୁଥିଲେ ତାହା ପ୍ରମାଣ ହେଇଗଲା। ଆଉ ସେ କହୁଛନ୍ତି, ଇଏ କ'ଣ ବାବାରେ ଅଧିକାର ଯୁକ୍ତ ନୂତନ ଶିକ୍ଷା? ଇଏ ତ ନୂଆ ଡକ୍ଟ୍ରିନ୍। ଆର ଥରେ ଆମେ ଆଲୋଚନା କରିଥିଲୁ। ତାପରେ କହୁଛନ୍ତି ଏମାନେ, ସେ ଅଶୁଚି ଆତ୍ମା ମାନେ ଯୀଶୁଙ୍କର ଆଜ୍ଞା ମାନନ୍ତି। ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଇଏ ହେଉଛି ଅଧିକାରଯୁକ୍ତ ଶିକ୍ଷା। ଅଧିକାରଯୁକ୍ତ ଶିକ୍ଷା ଯଦି ଅଶୁଚିକି ଶୁଚି ନ କରିପାରିଲା, ଯଦି ମନ୍ଦକୁ ଭଲ କରି ନ ପାରିଲା, ତାହେଲେ ସିଏ ହେଉଛି ଅଧିକାରଯୁକ୍ତ ଶିକ୍ଷା ନୁହଁ। ଭଲକୁ ଆହୁରି ଭଲ କରିବା, ମନ୍ଦକୁ ପରିବର୍ତ୍ତନ କରିବା, ଇଏ ହେଉଛି ଅଶୁଚି ଅଧିକାରଯୁକ୍ତ ଶିକ୍ଷା, ଯାହାକି ଲୋକମାନେ ଦେଖିବେ ଆଉ କହିବେ, ବାବାରେ, ଏମିତି କ'ଣ ହୁଏ? ଏମିତି କ'ଣ ହେଇପାରେ? ତାପରେ ଯୀଶୁ ଚାଲିଲେ। ତାଙ୍କର କଥା ସମୁଦାୟ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ତତ୍ପରେ ସେମାନେ ସମାଜ ଗୃହରୁ ବାହାରିଲେ। ଯାକୁବ ଯୋହନଙ୍କ ସହିତ ସେଇକ୍ଷଣି ସିମନ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ଆଜିର ଶୀର୍ଷକ ଏଇଠୁ ନବା କ'ଣ? With Jesus enter the house. Everything tell to Jesus and to be served. ଯୀଶୁଙ୍କୁ ସାଥିରେ ନେଇ ଘରେ ପ୍ରବେଶ କରନ୍ତୁ। ସବୁ କଥା ଯୀଶୁଙ୍କ ନିକଟରେ କହିଦିଅନ୍ତୁ ଆଉ ସେବିତ ହୁଅନ୍ତୁ, ସେବା ପାଆନ୍ତୁ। ପ୍ରଭୁ ଯୀଶୁ କ'ଣ ପାଇଁ ଆସିଥିଲେ? ମାଥିଉ ତାର 20 ପର୍ବ 28 ପଦ। ପ୍ରଭୁ ଯୀଶୁ କହିଲେ, ମୁଁ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଆସିଛି ଆଉ ଅନେକଙ୍କର ମୁକ୍ତିର ନିମନ୍ତେ ପ୍ରାଣ ଦବାକୁ ଆସିଛି। ସେବା, ଖ୍ରୀଷ୍ଟିଆନ ଜୀବନ ସେବା ପାଇବା ନୁହେଁ, ସେବା ଦବା। ସେଥିପାଇଁ ଆମେ ସାକ୍ଷ୍ୟରେ ଶୁଣିଲୁ, ସ୍ୱାର୍ଥ ଚେଷ୍ଟା ନ କରି ଅନ୍ୟର ମଙ୍ଗଳ ଚେଷ୍ଟା ପାଇଁ ଅନେକ କିଛି କାର୍ଯ୍ୟ କରୁ। ସେବା ପାଇବା ପାଇଁ ନୁହେଁ, ସେବା ଦେବା ପାଇଁ। କିନ୍ତୁ ଏଇଠି ଆମେ ଦେଖୁଛୁ, ସେବା ପାଇବା ଦରକାର ଅଛି। ଆମର ଇଚ୍ଛା ନଥିଲେ ବି ସେବା ଆମକୁ ପ୍ରଭୁ ଦେବେ। ତାହା ଆଜି ଆମେ ବାକ୍ୟରେ ଦେଖିଦେବା। ଏମାନେ ପଶିଲେ। ଯୀଶୁ ସମାଜ ଗୃହ ଏବଂ ଘର, ଘର ଏବଂ ସମାଜ ଗୃହ, ତାଙ୍କର କାମ ହେଉଛି ରାସ୍ତାରେ ଯିବେ, ଗ୍ରାମ ଗ୍ରାମ ପ୍ରଚାରିବେ, ସମାଜ ଗୃହକୁ ଆସିବେ, ସେଠି ପ୍ରଚାର କରିବେ। ତାପରେ କ'ଣ କରିବେ? ଘରକୁ ଆସିବେ, ଘରକୁ ଆସିବେ। ଏଇ କଥା ଗୁଡ଼ାକ କହିଲା ବେଳକୁ ଆଜ୍ଞା ମନ ଆନନ୍ଦିତ ହୋଇଯାଉଛି। ଲୋକମାନେ ୟାକୁ ଗର୍ବ ଭାବନ୍ତି, ମୁଁ ଏହାକୁ ସାକ୍ଷ୍ୟ ଭାବେ। ସାକ୍ଷ୍ୟର ଦରକାର ଆମର। ବିଶେଷ କରି ମୋ ପରି ଲୋକ, ମୋର ଚିନ୍ତା କ'ଣ ଥିଲା? ଘରକୁ ଯିବି। ସେଥିପାଇଁ ମାସକୁ ଥରେ ଘରକୁ ଆସୁ। ଘରକୁ ଆସି କ'ଣ କରିବି? ଯେଉଁ ସମାଜ ଗୃହ ଅଛି, ସମାଜ ଗୃହ କ'ଣ କୁନପୁର ମଣ୍ଡଳୀ, ସେଠି ଶିକ୍ଷା ଦେବି। ସେଠି ଶିକ୍ଷା ଦେଉଥିଲି। ତାପରେ କ'ଣ ବୁଲୁଥିଲି ଗ୍ରାମ ଗ୍ରାମ। କେଉଁ ଗ୍ରାମ? ଯେଉଁ ଗ୍ରାମର ଲୋକମାନେ ଏଠି ଆସି ଆଜି ଉପାସନା ଆରାଧନା କରୁଛନ୍ତି। କୁନପୁର ମଣ୍ଡଳୀର ସମସ୍ତ ଖ୍ରୀଷ୍ଟୀୟ ପରିବାରକୁ ଯାଇ ପ୍ରାର୍ଥନା। ସେମାନେ ଯଦି ଆସୁନାହାନ୍ତି, ଜଣେ ତ ଆସୁଛନ୍ତି, ଜଣେ ଦୁଇ ଜଣ ତ ଆସୁଛନ୍ତି। ଖୁସି ହେଉଛି ଆଜ୍ଞା, ଆନନ୍ଦିତ ହେଉଛି। ବାକ୍ୟ ଗୁଡ଼ାକ ସେଇ ସବୁ ସମ୍ପର୍କିତ, ଯାହା ପ୍ରଭୁ ଚିନ୍ତା ଦେଇ କରେଇଛନ୍ତି। ଆଉ ସେବିତ ହେବେ, ଯୀଶୁଙ୍କୁ ଯଦି ଜଣେଇବେ, ସେବିତ ହେବେ। କ'ଣ ହେଲା? ସେମାନେ ପ୍ରବେଶ କଲେ। ସେଇ କ୍ଷଣି ବାହାରି ସେମାନେ ସିମନ ଆନ୍ଦ୍ରିୟଙ୍କ ସହିତ, ଯୋହନ ଯାକୁବଙ୍କ ସହିତ ସିମନ ଆନ୍ଦ୍ରିୟଙ୍କ ଘରକୁ, ଦୁଇ ଭାଇଙ୍କ ସହିତ ଆଉ ଦୁଇ ଭାଇଙ୍କ ଘରକୁ ଯାଉଛନ୍ତି। କାରଣ ପ୍ରଭୁ ସେତେବେଳକୁ ଚାରି ଜଣଙ୍କୁ ମାତ୍ର ଡାକିଛନ୍ତି। ବାଟରେ ଯାଉ ଯାଉ ସିମନ ଆନ୍ଦ୍ରିୟ, ହଁ, ସିମନ ଆନ୍ଦ୍ରିୟକୁ ଡାକିଲେ, ତୁମ ଆସ, ମୁଁ ତୁମକୁ ମଣିଷ ଧରା ଶିଖେଇବି। ତାପରେ ଆଉ ଆଗକୁ ଗଲେ ଆପଣ ପୂର୍ବରୁ ଦେଖିଛନ୍ତି, ଯୋହନ ଯାକୁବ ତାଙ୍କର ବାପା ଆଉ ମୂଲିଆମାନଙ୍କ ସହିତ ସେମାନେ କାର୍ଯ୍ୟ କରୁଥିଲା ବେଳେ, ମାଛ ଧରୁଥିଲା ବେଳେ ସେ ଯୋହନ ଯାକୁବଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ ନାହିଁ। ଏମାନେ ବାପାଙ୍କୁ ମୂଲିଆମାନଙ୍କ ସହିତ ଛାଡ଼ି ଦେଇ ସେମାନେ ଚାଲିଗଲେ। ଆଉ ପ୍ରଭୁ ତାଙ୍କ ଘରକୁ ଆସିବେନି ଆଉ କାହା ଘରକୁ ଯିବେ ଆଜ୍ଞା? ଯୋଉମାନେ ପ୍ରଭୁଙ୍କ ପଛରେ ଯାଆନ୍ତି, ପ୍ରଭୁ ସେମାନଙ୍କ ସାଥିରେ ସାଥିରେ ଯାଆନ୍ତି। ଆଉ ସାଥିରେ ସାଥିରେ ଯାଇ, ଆଉ ଯୋଉମାନେ ଖାଲି ଗଲେ ହବ ନାହିଁ, ଯିବା ପରେ ଯୋଉମାନେ ପ୍ରଭୁଙ୍କୁ କହିଦିଅନ୍ତି ସବୁ କଥା, ସେମାନଙ୍କୁ ପ୍ରଭୁ ସେବିତ ହେବା ପାଇଁ ଦିଅନ୍ତି। ସେବା କରିବାକୁ ନୁହେଁ, ସେବା ପାଇବାକୁ ନୁହେଁ, ସେବା କରିବାକୁ ଆସିଛ, ମାତ୍ର ତୁମେମାନେ ମଧ୍ୟ ସେବିତ ହେବ। ତାପର ପଦ ଦେଖନ୍ତୁ କ'ଣ ହେଲା। ସିମନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ, ଆଉ ସେମାନେ ସେଇକ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ସିଏ ସେଥିରେ ଯୀଶୁଙ୍କୁ ଜଣାଇବା ପରେ ପ୍ରଭୁ ଯୀଶୁ ଗଲେ, ତାଙ୍କର ହାତ ଧରିଲେ ଆଉ ତାଙ୍କର ଜ୍ୱର ଛାଡ଼ିଗଲା।
ଛାଡ଼ିଗଲା।
ତାପରେ କ'ଣ ଲେଖାଯାଇଛି? ତାପରେ କ'ଣ ଲେଖାଯାଇଛି?
ଆତିଥ୍ୟ।
ତାପରେ କ'ଣ ଲେଖାଯାଇଛି? ଆଁ?
ଆତିଥ୍ୟ ସତ୍କାର କଲେ।
ଆଁ?
ପରିଚର୍ଯା କଲେ।
ଗୋଟେ ବିଷୟ ଛାଡ଼ିଦେଲ। ପୁଣି ସେ ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ। ନା, ପୁରା ଠିକ କହିଲେ। ମୁଁ ତତ୍କ୍ଷଣାତ୍ କହିବ। ପରିଚର୍ଯା କରିବାକୁ ଲାଗିଲେ। କାହାର ପରିଚର୍ଯା କଲେ?
ଯୀଶୁଙ୍କ।
କାହାର ପରିଚର୍ଯା କଲେ?
ଯୀଶୁଙ୍କର ଆଉ ସେଠି ପ୍ରଭୁ ଯୀଶୁ।
ଆଁ? ଖାଲି ଯୀଶୁଙ୍କର ନୁହଁ।
ଆଉ ସେଠି ଯେତେ ଜଣ।
ନିଜ ଜ୍ୱାଇଁର ଭାଇର, ପୁଣି ଆସିଥିବା ଆଉ ଦୁଇ ଜଣ ଯୀଶୁଙ୍କ ସାଙ୍ଗରେ ଏତେ ପରିଚର୍ଯା କଲେ ଯେ ସେ ନିଘୋଡ଼ ନିଦରେ ସବୁ ଶୋଇଲେ। ତାର ପ୍ରମାଣ ଆପଣ ତାପରେ ପରେ ପାଇବେ। ନିଘୋଡ଼ ନିଦରେ ଖାଇବା ପିଇବା ସବୁ ପରିଚର୍ଯା କଲା ପରେ ଶାଶୁ ବୁଢ଼ୀ ଜ୍ୱରରୁ ଉଠି, ଆପଣମାନେ କରିପାରିବେ? ର, ମତେ ଜ୍ୱରରୁ ଉଠିକି ମତେ ଏତେ କଥା କହୁଛନ୍ତି। ଆଁ? ସେ ଜ୍ୱରରୁ ଉଠି ଚାରି ଜଣକୁ ଏ ପ୍ରକାର, ପାଞ୍ଚ ଜଣକୁ, ଯୀଶୁ ଅଛନ୍ତି ସେ ଏତେ ଆପ୍ୟାୟିତ କଲା। ଆଉ ସେମାନେ କ'ଣ କଲେ? ଆଶୀର୍ବାଦିତ ହେଲେ। ଏ କଥା ଯେତେବେଳେ ଲୋକମାନେ ଶୁଣିଲେ, ଯୀଶୁଙ୍କ ତାଙ୍କ ଦାଣ୍ଡ ଦୁଆରକୁ, ସିମନଙ୍କର ଦାଣ୍ଡ ଦୁଆରକୁ କ'ଣ ଲେଖାଯାଇଛି? ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଭୂତଗ୍ରସ୍ତମାନଙ୍କୁ ଆଣିବାକୁ ଲାଗିଲେ। ପରିଚର୍ଯା ପାଇଲେ, ସେ ଘରେ ରହିଛନ୍ତି, ସନ୍ଧ୍ୟା ହେଇଯାଇଛି। ଏବେ ଲୋକମାନେ ଆସିକି ସେ ଦାଣ୍ଡ ଦ୍ୱାରେ, କାହା ଦାଣ୍ଡ? ଯୀଶୁ ଯୋଉ ଘରେ ରହେ ସେ ଘରକୁ ଲୋକମାନେ ପ୍ରବେଶ କରିବେ। ଲୋକମାନେ ପୁଳା ପୁଳା ହେଇ ପ୍ରବେଶ କରିବେ। ଲୋକମାନେ ଦାଣ୍ଡ ଦ୍ୱାରେ ରହିବେ ଆଶୀର୍ବାଦ ପାଇ। କାହିଁକି ଦାଣ୍ଡ ଦ୍ୱାରେ ରହିଲେ ଜାଣିଛନ୍ତି? ଘରେ ଜାଗା ନାହିଁ, କେତେ ବଡ଼ ଜାଗା ଥିବ ଏମାନଙ୍କର। ଦାଣ୍ଡ ଦ୍ୱାରେ ରହିଲେ। ଆଉ ପୁଣି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ର ହେଲେ। ନଗର ଯାକ ଲୋକ ପଳେଇ ଆସିଲେ ଗୋଟେ ସାଧାରଣ ଲୋକର ଘରକୁ, ଯୀଶୁ ଯାହା ଘରକୁ ଆସିଛନ୍ତି, ଯୀଶୁ ଯାହାକୁ ଡାକିଛନ୍ତି, ଯୀଶୁଙ୍କୁ ଯେଉଁମାନେ କଥା କହିଛନ୍ତି। ଆଉ ନଗର ଦ୍ୱାରର ସମସ୍ତେ ଆସି କ'ଣ କରିଛନ୍ତି? ସେଇ ଦ୍ୱାର ନିକଟରେ ଏକତ୍ର ହେଲେ। ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ, ଅନେକ ଭୂତ ଛଡ଼ାଇଲେ, ପୁଣି ସେ ଭୂତମାନଙ୍କୁ କଥା କହିବାକୁ ଦେଲେ। ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ସୁସ୍ଥତା କଲେ, ଶୈତାନକୁ ଛଡ଼େଇଲେ, ଶୈତାନକୁ କଥା କହିବାକୁ ଦେଲେ ନାହିଁ। ପ୍ରଭୁ ତୁମେ ପରାତ୍ପର, ଏ କଥା କହିଲେ, ବନ୍ଦ କର, ଚୁପ୍ କର, ଏକଥା ସେ କହି ସେମାନଙ୍କୁ ଚୁପ୍ କଲେ। ଆଉ ଏମାନେ ସବୁ କିନ୍ତୁ କ'ଣ ପାହାନ୍ତିଆ ହେଇଗଲାଣି। ଲୋକମାନେ ସନ୍ଧ୍ୟା ସମୟରୁ ପ୍ରଭୁଙ୍କର ସୁସ୍ଥତା ପାଇଁ ସେମାନେ ସବୁ ଯିଏ ଯାହା ଘରକୁ ପଳେଇ ଯାଇଥିବେ। ରାତିରେ ଏମାନେ ପରିଚର୍ଯା ପାଇଛନ୍ତି, ଖାଇଛନ୍ତି, ଲୋକମାନେ ଆସିଛନ୍ତି, ଏମାନେ ଶୋଇଛନ୍ତି। ପାହାନ୍ତିଆ ହେଲାଣି, ଘୁଙ୍ଗୁଡ଼ି ମାରୁଛନ୍ତି। କିଏ? ଇଏ ଚାରିଜଣ। ଲେଖା ହେଇନି, ମୁଁ କହୁଛି, ତାର ପ୍ରମାଣ ମୁଁ କରିଦେବି। ଘୁଙ୍ଗୁଡ଼ି ମାରୁଛନ୍ତି କାରଣ ପାହାନ୍ତିଆ ସମୟରେ ଯୀଶୁ ବାହାରି ଯାଉଛନ୍ତି। ଯୀଶୁ କୁଆଡ଼େ ଯାଉଛନ୍ତି? 35 ପଦ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଲେ, ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଆରେ ବାବୁ, ପାଞ୍ଚ ଜଣ ତ ଶୋଇଥିଲେ, ଜଣେ ଉଠିଗଲାଣି, ଏମାନେ ଜାଣିନାହାନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ପରିଚର୍ଯା, ପ୍ରଭୁଙ୍କ ଲୋକମାନେ ଏ ପ୍ରକାର ପରିଚର୍ଯା ପାଇବେ, କିନ୍ତୁ ଘୁଙ୍ଗୁଡ଼ି ମାରିବେ। ପାହାନ୍ତିଆ ସମୟରେ ଯିବେ ଆଉ ସେମାନେ ପ୍ରଭୁଙ୍କ ଆଦର୍ଶ କରି ପ୍ରାର୍ଥନା କରିବେ, ପ୍ରଭୁଙ୍କ ନାମକୁ ଟେକ ରଖିବେ ଆଉ ଦିନ ଯାକ କାର୍ଯ୍ୟ କରିବେ। ଦିନ ଯାକ କାର୍ଯ୍ୟ କରିବେ, ଥକିବେ ନାହିଁ।
ଆଉ ସିମନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କଲେ। ଅନୁସନ୍ଧାନ କରି ସାକ୍ଷାତ ପାଇଁ ତାଙ୍କର ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଛନ୍ତି। ଆଜ୍ଞା, ଆଉ ଥରେ, କେହି ଜାଣିନାହାନ୍ତି, ଅର୍ଥାତ୍ ସବୁ ଶୋଇଛନ୍ତି। ଇଏ ଯୀଶୁ, ଏ ହେଉଛି ନିଆରା ଚରିତ୍ର ଯୀଶୁଙ୍କର। ଲୋକମାନେ ମେଣ୍ଟାଲ, ମୁଣ୍ଡ ଖରାପ ହେଇଯିବ ମେଣ୍ଟାଲ। ମୋତେ କାଲି ଜଣେ ମୋର ଭାଇ ଉପାଧି ଦେଲେ ମେଣ୍ଟାଲ, ବହୁତ ବଢ଼ିଆ ମେଣ୍ଟାଲ। ଇଏ ଯାଇଛି ମେଣ୍ଟାଲ ଲୋକ, ଅନ୍ଧାରିଆ ଥାଉ ଥାଉ ପାହାନ୍ତିଆରୁ କେତେବେଳେ କ'ଣ ମେଣ୍ଟାଲ କର। ଯୀଶୁ କିନ୍ତୁ ପାହାନ୍ତିଆ ସମୟରେ ମେଣ୍ଟାଲ ଲୋକ ଆରାମ କରିବା କଥା ଘରେ, ମେଣ୍ଟାଲ ଲୋକ ସେ ଯାଇ ସେ କ'ଣ କରୁଛନ୍ତି? ସେବା ପ୍ରାର୍ଥନା କରୁଛନ୍ତି। ଆଉ ଏମାନେ ଖୋଜି ଖୋଜି କୁଆଡ଼େ ଗଲେ ପ୍ରଭୁ, ଏତେ ଲୋକ ଅଛନ୍ତି, ବାବା ମଲୁ ଆମେ କହିବେ ଆମକୁ ଛଡ଼ାଅ, ଭୂତ ଛଡ଼ାଅ, ରୋଗୀ ଏସବୁ ଅଛନ୍ତି। କହିଲେ ଲୋକମାନେ ଅନୁସନ୍ଧାନ କରୁଛନ୍ତି। ସେଥିରେ ସେ ସେମାନଙ୍କୁ କହିଲେ, ଆସ, ଯେତିକି ହେଲା ସେତିକି, ଆମେ ଅନ୍ୟ ସ୍ଥାନକୁ ଯିବା, ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା, ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ପୁଣି ସେ ସମୁଦାୟ ଗାଲିଲିରେ ଭ୍ରମଣ କରୁ କରୁ ସେମାନଙ୍କର ସମସ୍ତ ସମାଜ ଗୃହରେ ପ୍ରଚାର କଲେ ଓ ଭୂତମାନଙ୍କୁ ଛଡ଼ାଇଲେ। ପ୍ରାର୍ଥନା କରୁଥିଲେ ଏଥିପାଇଁ। ଯାହା ହଉ, ଜଣେ ଭାଇ ମୋତେ ମେଣ୍ଟାଲ କହିଲେ, ଆଉ ଜଣେ ଭାଇ ମୋତେ କହିଲେ, ଯା ପଳା, ଏତେ ଆଉ ଇଏ କଲେ, ରାତି 9ଟା ହେଲାଣି, ପ୍ରାର୍ଥନା କରିବୁ ଯା। ଭାରି ଭଲ ଲାଗେ। ଓହ, ଯା ହଉ, ମେଣ୍ଟାଲ କହିବାରେ ବି ଭଲ ଲାଗିଲା, କାରଣ ସମ୍ପର୍କିତ ମେଣ୍ଟାଲ ଭଲ ଲାଗିଲା। ଆଉ ଜଣେ କହିଲେ, ଯା ପ୍ରାର୍ଥନା କରିବୁ ଯା। ଏତେ ଦୁଇ ଜଣ ଯାକ ଖ୍ରୀଷ୍ଟିଆନ ଭାଇ, ହିନ୍ଦୁ ଭାଇମାନେ ବି ଥିଲେ, ସେମାନେ ଏ ପ୍ରକାର କିଛି କହିଲେ, ଖୁସି ଲାଗିଲା। ଆଜ୍ଞା, ପ୍ରଭୁଙ୍କ ପରି କାର୍ଯ୍ୟ କରିବା ଆସୁ, ମେଣ୍ଟାଲ ହେଇଯାଉ, ପାଗଳା ହେଇଯାଉ, ଲୋଭୀ ହେଇଯାଉ, ବ୍ୟଭିଚାରୀ ହେଇଯାଉ, କୃତଘ୍ନ ହେଇଯାଉ, ପରିବାର ଭଙ୍ଗା ହେଇଯାଉ, କ'ଣ କରିବୁ? ଆସିବୁ ସକାଳେ ସକାଳେ ଯୀଶୁଙ୍କ ପରି ପ୍ରାର୍ଥନା କରିବୁ, ଆରାମ ଅନ୍ୟର ମଙ୍ଗଳ କରିବୁ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। With Jesus enter the house. ଯୀଶୁଙ୍କ ସାଥିରେ ନେଇ ଘରେ ପ୍ରବେଶ କରନ୍ତୁ। ଆପଣମାନେ ପ୍ରବେଶ କରନ୍ତୁ। ମୁଁ ଯୀଶୁଙ୍କ ନାମ ନେଇ ନେଇ ପ୍ରବେଶ କରେ। ଆଉ ରାସ୍ତାରେ ପ୍ରଭୁ ମୋତେ କଥା କହି କହି ନେଉଥିଲେ, ଖାଲି ଏତିକି କହିଦେଇ ଆସିବୁ ଯେ ଅବିଚାର କର ନାହିଁରେ। କିନ୍ତୁ ବିଷୟ ବିଗିଡ଼ିଗଲା, ସେଇଟା କହିପାରିଲି ନାହିଁ। ଆଜି ହୁଏତ ପ୍ରଚାର ତାହା କହିଦେବି, ଅବିଚାର କର ନାହିଁରେ ବାବା। ଯୀଶୁଙ୍କୁ ନେଇ ପ୍ରବେଶ କର। ଯୀଶୁଙ୍କ ପାଖରେ ସବୁ କଥା ଜଣା। ସବୁ କଥା ଜଣେଇଲେ ଆପଣ ଆଜି ଯେ ପ୍ରକାର ସାକ୍ଷ୍ୟ ଶୁଣୁଛନ୍ତି ରଣାମୁଣ୍ଡରେ, କାଲି ଶୁଣିବେ ହଳଦିଆପଡ଼ାରେ, କାଲି ଶୁଣିବେ ହଳଦିଆପଡ଼ାରେ। ତାପରେ ପରେ ଆହୁରି ଯେତେ ଲୋକ ଏ ପ୍ରକାର କହିବେ, ସେମାନେ ଦେଖିବେ, ଶୁଣିବେ, ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। Enter the house with Jesus, enter the house. ଯୀଶୁଙ୍କ ସାଥେ ନେଇ ଘରେ ପ୍ରବେଶ କରନ୍ତୁ। ସବୁ ବିଷୟ ପ୍ରଭୁ ଯୀଶୁଙ୍କର ପାଦ ତଳେ ରଖନ୍ତୁ ଆଉ ଆପଣମାନେ ସେବିତ ହୁଅନ୍ତୁ, ପରିଚର୍ଜିତ ହୁଅନ୍ତୁ, ଲୋକମାନେ ଆପଣଙ୍କୁ ପରିଚର୍ଯା କରନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆସୁ ଏଇ ପ୍ରକାର ଆମେ ଯୀଶୁଙ୍କୁ କେବଳ ଆଦର୍ଶ କରି ଏ ପ୍ରକାର ପଦକ୍ଷେପ ନେଉ। ଯିଏ ଯାହା ଶିଷ୍ୟମାନେ ଶୋଇପଡ଼ିଲେ ଶୋଇପଡ଼ିଲେ, ତାଙ୍କର ଫରକ ନାହିଁ। ସିଏ ଗଲେ, ପ୍ରାର୍ଥନା କଲେ, ପ୍ରତିଦିନ ଯାଆନ୍ତି ପାହାନ୍ତିଆ ସମୟରେ। ସେ ପ୍ରକାର ଆପଣମାନେ ଶିଷ୍ୟମାନଙ୍କୁ ଫଲୋ କରନ୍ତୁ ନାହିଁ, ଯୀଶୁଙ୍କର ଅନୁସରଣ କରନ୍ତୁ ଆଉ ସେବିତ ହେବେ। ପ୍ରଭୁ ଯେ ପ୍ରକାର ସେବା ପାଇଲେ, ସେବା ପାଇ ଆରାମସେ ରୁହନ୍ତୁ ନାହିଁ। ସେବା ନିଶ୍ଚିତ ହେବ, ଅନେକ ଆଡ଼ୁ ସେବା ଆସିବ, ଅନେକ ପ୍ରକାର ଆଶୀର୍ବାଦ ଆସିବ। ଆଶୀର୍ବାଦ ଆସିଲେ ଆପଣ ଯୀଶୁଙ୍କ ପରି ନେଇ ଯାଇ ପୁଣି ପ୍ରାର୍ଥନା କରନ୍ତୁ ଆଉ ଅନେକଙ୍କୁ ଶୈତାନର ହସ୍ତରୁ ଏବଂ ରୋଗରୁ ସୁସ୍ଥ କରନ୍ତୁ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।